Welcome to Isha Vidya class. ପିଲାମାନେ, ଦଶମ ଶ୍ରେଣୀର ଏଇ ଭୌତିକ ବିଜ୍ଞାନ କ୍ଲାସ୍ରେ ଆମେ ଆଜି ତୁମର ସପ୍ତମ ଅଧ୍ୟାୟ ମାନବ ଚକ୍ଷୁ ଓ ବର୍ଣ୍ଣଜଗତ ସମ୍ବନ୍ଧରେ ପଢ଼ିବା ଏବଂ ଅଧିକ ଜାଣିବା। ଏହାର ପୂର୍ବ କ୍ଲାସ୍ରେ ଆମେ ଆଲୋକର ପ୍ରତିଫଳନ, ପ୍ରତିସରଣ ଏବଂ ଅନ୍ୟାନ୍ୟ ଦର୍ପଣ ଏବଂ ଲେନ୍ସର ବିଭିନ୍ନ କାର୍ଯ୍ୟକାରିତା ଏବଂ ସେମାନଙ୍କର ସ୍ଥିତି, ଅବସ୍ଥିତି, ପ୍ରକୃତି, ପ୍ରତିବିମ୍ବର ଆକାର, ପ୍ରକୃତି ସବୁକିଛି ଆମେ ଅଧ୍ୟୟନ କରିଥିଲେ। ବର୍ତ୍ତମାନ ତାହାକୁ ଆଧାର କରି ଆମେ ଏହି ଅଧ୍ୟାୟରେ ଆଲୋକୀୟ ଘଟଣାମାନଙ୍କ ସମ୍ବନ୍ଧରେ ଅଧିକ ଜାଣିବା। ପିଲାମାନେ, ସାଧାରଣତଃ ଆମେ ଏଇ ଯେଉଁ ଅଧ୍ୟାୟଟା ନାମ ରଖାଯାଇଛି ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ, ଏହା ଅତି ସାଧାରଣ ଦୃଶ୍ୟମାନ ହେଲେ ମଧ୍ୟ ଏହା ଆମ ନିତ୍ୟଦିନ ଜୀବନରେ ବହୁତ ଦରକାରରେ ଆସେ। ତ ପ୍ରଥମେ ଏଠାରେ ଆମେ ଜାଣିବା ମାନବ ଚକ୍ଷୁ। ଚକ୍ଷୁ ଏହା ଏକ ଇନ୍ଦ୍ରିୟର କାମ ସମ୍ପାଦନ, ଏକ ଇନ୍ଦ୍ରିୟର କାର୍ଯ୍ୟ ସମ୍ପାଦନ ସେ କରିଥାଏ। ଆମେ ଜାଣିଛେ ଆମର ପାଞ୍ଚଟି ଇନ୍ଦ୍ରିୟ ଅଛି। କ'ଣ କ'ଣ? ଆମ ଘ୍ରାଣ ପାଇଁ ନାକ, ସ୍ୱାଦ ପାଇଁ ଜିଭ, ଦୃଶ୍ୟ ପାଇଁ ଆଖି, ଶୁଣିବା ପାଇଁ କାନ ଏବଂ ସ୍ପର୍ଶ ପାଇଁ ଆମର ହାତ ବା ଯେକୌଣସି ଅଂଶରେ ଆମେ ସ୍ପର୍ଶ କରିପାରିବା, ମାତ୍ର ହାତକୁ ଆମେ ସ୍ପର୍ଶେନ୍ଦ୍ରିୟ ହିସାବରେ ନେଇଥାଏ। ଯଦି ଆମେ ନିଜ ଜୀବନର ବିଭିନ୍ନ ଜ୍ଞାନ ଆହରଣ କରିବାର ସ୍ଥିତିକୁ ନିଜ ଧାରଣାକୁ ନେବା, ତେବେ ଦେଖିବା ଯେ ଆମର ସର୍ବାଧିକ ଜ୍ଞାନର ମୂଳଦୁଆ ଆମ ଚକ୍ଷୁରୁ ହିଁ ଆମେ ପାଇଥାଉ। ଆମେ ଯଦି ଆଖି ବନ୍ଦ କରିଦେବା, ଆମେ କୌଣସି ଜିନିଷର ଗନ୍ଧ ଆମେ ବାରିପାରିବା, ତାହାର ସ୍ୱାଦ ମଧ୍ୟ ଆମେ ଜାଣିପାରିବା, ସ୍ପର୍ଶ ମଧ୍ୟ ଆମେ କରି ଜାଣିପାରିବା ଏବଂ ଶ୍ରବଣ ଦ୍ୱାରା ମଧ୍ୟ ଆମେ ଶୁଣିପାରି କିଛି ଆଇଡ଼ିଆ କରିପାରିବା। ମାତ୍ର ଚକ୍ଷୁ ଦ୍ୱାରା ନ ଦେଖିଲେ ଏ ଚାରୋଟି ଇନ୍ଦ୍ରିୟର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥାଏ। ତୁମେ କହିବ, ସାର୍ କେମିତି? ଆଚ୍ଛା, ତୁମେ କିଛି ଜିନିଷ ଚାଖିବା ପାଇଁ ଚାହୁଁଛ, କିନ୍ତୁ ତୁମେ ଯଦି ଚକ୍ଷୁ ନଥିବ, ତୁମେ ଜାଣିପାରିବ କି ସେଇଟା ଠିକ୍ ଜିନିଷ ନା ଭୁଲ ଜିନିଷ, ତାକୁ ପାଟିରେ ଚାଖିବା କଥା କି ଚାଖିବା କଥା ନୁହଁ? ସେହିପରି ଆମେ ସ୍ପର୍ଶ କରି ବିଭିନ୍ନ ଆକାର ଆମେ ଜାଣିପାରିବା, କିନ୍ତୁ ଆକାର ମଧ୍ୟରେ ପାର୍ଥକ୍ୟ ଧରିପାରିବା ନାହିଁ, ଆକାରର ସ୍ଥିତି ଜାଣିପାରିବା ନାହିଁ। ଯେପରିକି ଆମେ ଯଦି ନେବା ମନେକର ଗୋଟିଏ ଗାଈ ଏବଂ ଗୋଟିଏ ବଳଦ, ଆମେ ଦୁଇ ଜଣଙ୍କୁ ହାତରେ ଛୁଇଁ ଆଖି ବନ୍ଦ କରି କହିପାରିବା ନାହିଁ ଯେ କେଉଁଠି ଗାଈ, କେଉଁଠି ବଳଦ। କିନ୍ତୁ ଚକ୍ଷୁରେ ସାମାନ୍ୟ ଦର୍ଶନ ମାତ୍ରକେ ହିଁ ଆମେ ଅତି ଶୀଘ୍ର ଏ ନିର୍ଣ୍ଣୟରେ ପହଞ୍ଚାଇ ପାରିବା ଯେ ସେ ବସ୍ତୁଟି କ'ଣ। ତ ସାଧାରଣତଃ ଆମ ଯେତେ ଇନ୍ଦ୍ରିୟ ଅଛି, ପାଞ୍ଚଟି ଇନ୍ଦ୍ରିୟ ମଧ୍ୟରୁ ଚକ୍ଷୁ ସବୁଠୁ ସବଳ ଏବଂ ବେଶୀ ସକ୍ରିୟ ଇନ୍ଦ୍ରିୟ। ଏହାକୁ ମଧ୍ୟ କହିପାରେ ଯେ ଭଗବାନଙ୍କ ବଡ଼ ଆଶୀର୍ବାଦ। ତାହେଲେ ଯଦି ଆମେ ଗନ୍ଧ, ସ୍ୱାଦ, ଧ୍ୱନି, ସ୍ପର୍ଶ ସବୁ ଧାରଣା କରିପାରିବା, ମାତ୍ର ବର୍ଣ୍ଣବତୀ ଭିତରେ ତାହାର ବର୍ଣ୍ଣ କ'ଣ, ସଠିକ୍ ଆକାର କିପରି, ଆକାରରେ ପ୍ରଭେଦ କ'ଣ ଅଛି, କେଉଁ ସ୍ଥାନରେ ଆମର ଅବସ୍ଥିତ ଏବଂ ତାହା ଗତିଶୀଳ କି ସ୍ଥିର, ତା ଗତିର ଦିଗ କେଉଁ ପଟେ, ଏହିପରି ଅନେକ ପ୍ରଶ୍ନ ଆମ ଭିତରେ ଆଉ ରହିଯିବ, ଯାହାର ଉତ୍ତର ଆମର ଚାରୋଟି ଇନ୍ଦ୍ରିୟ ସଠିକ୍ ଭାବରେ ଦେଇପାରିବେ ନାହିଁ। ତାହେଲେ ଏହିସବୁ କ୍ଷେତ୍ରକୁ ଆଖିରେ ରଖି ଆମ ଚକ୍ଷୁଟି ଏକ ମହତ୍ତ୍ୱପୂର୍ଣ୍ଣ ଇନ୍ଦ୍ରିୟର କାମ ସମ୍ପାଦନ କରିଥାଏ। ଆଜି ଆମେ ସେହି ଶ୍ରେଷ୍ଠ ଇନ୍ଦ୍ରିୟ, ଯିଏ ସୁନ୍ଦର ଜଗତକୁ ଦେଖାଇବାରେ ଆମକୁ ସାହାଯ୍ୟ କରେ, ସେହି ବିଷୟରେ ଆମେ ଜାଣିବାକୁ ଯିବା। ତାହେଲେ ଚକ୍ଷୁ ସାଧାରଣତଃ ତୁମେ ଦେଖିବ, ଯେଉଁ ଜିନିଷ କ୍ୟାମେରା ଯେଉଁ ଜାଣିଥିବ, ଦେଖ, ତୁମେ ଯେତେ କ୍ୟାମେରାରେ ଫଟୋ ଉଠାଅ, ଯେତେ କ୍ୟାମେରାର ଫଟୋ ତୁମେ ଦେଖ, ଆଖି ଦେଖିଥିବା ଦୃଶ୍ୟ ହିଁ ସବୁଠାରୁ ଉତ୍ତମ ଏବଂ ସବୁଠୁ ଉତ୍କୃଷ୍ଟ। ୟା ତଳେ ଅନ୍ୟ ସମସ୍ତ ପିକ୍ଚର, ୟା ତୁଲ୍ୟ କ୍ଲାରିଟି, ତାର ସୁନ୍ଦରତା, ତାର ଯେଉଁ ଫିଲିଙ୍ଗସ୍ ଆଉ କୌଣସି ଫଟୋ ଦେଇପାରିବ ନାହିଁ। ସେଥିପାଇଁ ଆଜି ଆମେ ଚକ୍ଷୁ ବିଷୟରେ ଜାଣିବା। ତ ଚକ୍ଷୁ ହେଉଛି କ'ଣ? ଏହା ହେଉଛି ଏକ କ୍ୟାମେରା ସଦୃଶ ଏବଂ ଆମ ଚକ୍ଷୁ ପ୍ରାୟ ହେଉଛି ଗୋଲାକାର। ପ୍ରାୟ ଆମ ଗୋଲାକାର ଚିତ୍ରଟିଏ ଆଙ୍କିସ୍ ଦେଖ, ସାଧାରଣ ଚିତ୍ରଟିଏ। ଏହା ହେଉଛି ସାଧାରଣତଃ ଏକ ଗୋଲାକାର ବସ୍ତୁ ଏବଂ ଏହାର ବ୍ୟାସ ହେଉଛି 2.3 ସେଣ୍ଟିମିଟର। ଏହାର ବ୍ୟାସ ହେଉଛି 2.3 ସେଣ୍ଟିମିଟର। ଆଚ୍ଛା, ଯଦି ଏହା ବିଷୟରେ ଅଧିକ ଜାଣିବାକୁ ଯିବା ତ ବହୁତ କିଛି ଅଂଶ ଅଛି। ଆମେ କେତେ ଛୋଟ ଛୋଟ ଅଂଶରେ ହିଁ ଆମେ ବିବରଣୀ ଜାଣିବା। ପ୍ରଥମଟି ହେଉଛି ଏହାର ସ୍ୱଚ୍ଛ ପଟଳ। ସ୍ୱଚ୍ଛ ପଟଳ ଯେଉଁ ହେଉଛି କ'ଣ? ଏଇ ଯେଉଁ 1 ନମ୍ବର ସ୍ଥାନଟିକୁ ମୁଁ ନାମ ଦେଇଛି, ଏଇଠି ତୁମର ହେଉଛି ସ୍ୱଚ୍ଛ ପଟଳ। ତ ସ୍ୱଚ୍ଛ ପଟଳ ହେଉଛି କ'ଣ? ଏକ ବାହାରର ଝିଲ୍ଲି।
ଆଲୋକ ଏକ ପତଳା ସ୍ୱଚ୍ଛ ଝିଲ୍ଲି ମଧ୍ୟ ଦେଇ ଚକ୍ଷୁକୁ ପ୍ରବେଶ କରେ। ଗୋଟେ ପତଳା ଝିଲ୍ଲି ଦେଇ ଚକ୍ଷୁ ମଧ୍ୟ ସେ ପ୍ରବେଶ କରେ ଏବଂ ସେହି ଚକ୍ଷୁଟି ଏବଂ ସେହି ଝିଲ୍ଲିଟିକୁ ହିଁ ଆମର ସ୍ୱଚ୍ଛପଟଳ କୁହାଯାଏ। ଏବଂ ତୁମେ ଯଦି ଭଲସେ ଲକ୍ଷ୍ୟ କରିବ, ଏହା ଚକ୍ଷୁ ଗୋଲକର ସମ୍ମୁଖ ଭାଗରେ ବାହାରକୁ ବାହାରିକି ଅଛି, ଅଳ୍ପ ଟିକେ ମାତ୍ର ବାହାରିକି ସେ ଅଛି। ଏଇଟି ହେଲା ସ୍ୱଚ୍ଛପଟଳ ବିଷୟରେ। ଏବେ ଯା ଦ୍ୱିତୀୟ ସ୍ଥିତି। ଦ୍ୱିତୀୟ ହେଉଛି କ'ଣ? ସ୍ୱଚ୍ଛପଟଳ ତଳେ ଦେଖ ଗୋଟେ ଖାଲି ଜାଗା ଅଛି। ଏଇ ଜାଗାରେ ଏକ ରସ ଆମ ଭରି କରି ଥାଏ। ସେଇଠି ହେଉଛି ଜଳାଭ ରସ। ଏଇ ଯେଉଁ ଦୁଇ ସ୍ଥାନକୁ ଦିଆଯାଇଛି, ଏହା ହେଉଛି ଜଳାଭ ରସ। ତେଣୁ ଆଲୋକ ସ୍ୱଚ୍ଛପଟଳରୁ ଜଳାଭ ରସକୁ ଗତି କରେ। ଜଳାଭ ରସ ପରେ ଏଠାରେ ଦେଖ, ଗୋଟିଏ ମୁଁ ବ୍ଲୁ କଲରରେ ଗୋଟିଏ ଗାର ପକାଇଛି, ତା ପଛରେ କଳା କଲର ଏକ ମାଂସପେଶୀ ଅଛି। ଏଇ ଯେଉଁ ବ୍ଲୁ କଲର ଅଂଶଟି, ଏଇଟା ଚକ୍ଷୁର ଏକ ଛେଦ କାଟି ଦେଇଥିବା ଅଂଶ। ତେଣୁ ଏଠାରେ ଆମେ ଯାହାକୁ ଗାର ହିସାବରେ ଦେଖୁଛେ, ତାହା ଏକ ସର୍କୁଲାର ଅଂଶ ପରି ତୁମର ଆଖିରେ ଅଛି। ତେଣୁ ଏଠି ବ୍ଲୁ ଅଂଶଟି ମଧ୍ୟ ଏକ ସର୍କୁଲାର ଅଂଶ ପରି ଏଠି ଅଛି। ଏଇଠି କୁହାଯାଏ ଆମର 3 ନମ୍ବର ଯେଉଁଟା ଲେଖା ହେଇଛି, ଏଇଟା ହେଉଛି ଏକ ନେତ୍ର ପିତୁଳା ବା ଚକ୍ଷୁ ପିତୁଳା। ଏହାକୁ କୁହାଯିବ ନେତ୍ର ପିତୁଳା ବା ଚକ୍ଷୁ ପିତୁଳା। ଏଇ 3 ନମ୍ବରଟି। ଏଇ ନେତ୍ର ପିତୁଳାକୁ ଏକ କଳା କଲରର ମାଂସପେଶୀ ଦେଖ ଧରି ରଖିଛି, ଯାହାକୁ ମୁଁ ନାମ ଦେଇଛି 4। ସେଇଠି ତୁମର ହେଉଛି କନିନିକା। ସେଇଠି ହେଉଛି କନିନିକା। କନିନିକା ନେତ୍ର ପିତୁଳାକୁ ଧରି ରଖିଥାଏ। ଆମେ ଧୀରେ ଧୀରେ ଜାଣିବା। ୟାଙ୍କ ପଛକୁ ଏଇ ଯେଉଁ ଅଂଶଟି ଆମର ଫୁଲି କରି ଅଛି, ଏଇଠି ହେଉଛି ଆମର ଚକ୍ଷୁ ଲେନ୍ସ। ଚକ୍ଷୁ ଲେନ୍ସ ଏଇ ମୋଟା ଅଂଶଟି। ୟା ପଛରେ ଏଇଠି ଅଛି, ଏଇଟା ଆମର ଜଳାଭ ରସ ଏଠି ଅଛି। ୟା ଭିତରେ ଆମେ ଅଛି କାଚାଭ ରସ। ଏଇଠି ହେଉଛି କାଚାଭ ରସ। ନାମକରଣ ଆମେ ଯୋଗ କରିଦେବା। କାଚାଭ ରସ ଏବଂ ଲେନ୍ସର ଦୁଇ ପାର୍ଶ୍ୱକୁ ଆମେ ଦେଖ ଧରି ରଖିଥିବା ଅନ୍ୟ ଏକ ମାଂସପେଶୀ ମଧ୍ୟ ଏଠି ଉପସ୍ଥିତ, ଯାହାକୁ କ'ଣ କୁହାଯାଏ ନା ସିଲିଆରୀ ମାଂସପେଶୀ। ଏଇଟୁକୁ ମୁଁ ବ୍ଲୁ କଲର ଦେଖେଇଛି। ଏଇଠି ହେଉଛି ଆମର ସିଲିଆରୀ ମାଂସପେଶୀ। ସିଲିଆରୀ ମାଂସପେଶୀ। ଏବଂ ଏଇ ଯେଉଁ କଳା ଅଂଶଟା ଏଠି ଅଛି ଗୋଟେ ଛୋଟ ବିନ୍ଦୁ ସଦୃଶ, ୟାକୁ କୁହାଯାଏ ଆମର କ'ଣ? ମୁକୁରିକା। କ'ଣ କହନ୍ତି ୟାକୁ? ମୁକୁରିକା। ମୁକୁରିକା। ୟାକୁ ମଧ୍ୟ ଇଂଲିଶ କ'ଣ ଯେଉଁ କୁହାଯାଏ? ରେଟିନା। ଏବଂ ଏଇ ଯେଉଁ ସ୍ନାୟୁ ତୁଲ୍ୟ ଏକ ଅଂଶ ଆମ ଦୃଶ୍ୟମାନ ହେଉଛି ଚକ୍ଷୁ ଗୋଲକର ପଛପଟେ, ୟାକୁ କୁହାଯାଏ ନେତ୍ର ସ୍ନାୟୁ। ନେତ୍ର ସ୍ନାୟୁ। ତାହେଲେ ବର୍ତ୍ତମାନ ଗୋଟେ ଗୋଟେ କରି ୟାଙ୍କ ବିଷୟରେ ଜାଣିବା। ତା ପ୍ରଥମଟି ହେଉଛି ସ୍ୱଚ୍ଛପଟଳ। ସବା ବାହାରେ ମୁଁ କହିଲି ଏହା ଏକ ପତଳା ଝିଲ୍ଲି ସଦୃଶ ସ୍ୱଚ୍ଛ ଝିଲ୍ଲି। ଏହା ମଧ୍ୟ ଦେଇ ଆଲୋକ ପ୍ରତିସୃତ ହୁଏ ଏବଂ ଜଳାଭ ରସକୁ ପାର କରି ଏହା ନେତ୍ରପିତୁଳା ଆଡ଼କୁ ଯାଏ। ନେତ୍ରପିତୁଳା ହେଉଛି ଏକ ଗୋଲାକାର ଅଂଶ, ଯାହାକି ଛୋଟ କିମ୍ବା ବଡ଼ ହୋଇପାରେ। ନେତ୍ରପିତୁଳାକୁ ଛୋଟ କିମ୍ବା ବଡ଼ କରିବାରେ କିଏ ସାହାଯ୍ୟ କରେ ନା ଆମର କନିନିକା। କିପରି? ନା ତୁମେ ମା ଲକ୍ଷ୍ୟ କରିଥିବ, ତୁମେ ଯଦି ଘର ବାହାରେ ଅଛ, ଖେଳୁଛ, ବୁଲୁଛ, ସବୁ କରୁଛ, ହଠାତ୍ ତୁମେ ଘର ଭିତରକୁ ତୁମେ ପଶିବାକୁ ଚେଷ୍ଟା କରିବ, ଦେଖ ପ୍ରଥମେ ତୁମ ଘର ଭିତରେ କୌଣସି ଜିନିଷ ତୁମକୁ ଦେଖାଯିବ ନାହିଁ, ସ୍ୱଚ୍ଛ ରୂପେ ତୁମକୁ ଦୃଶ୍ୟମାନ ହେବ ନାହିଁ। କିନ୍ତୁ କିଛି ସମୟ ଅପେକ୍ଷା କଲା ପରେ ଦେଖିବ ତୁମକୁ ସେଇଟା ଧୀରେ ଧୀରେ ତୁମକୁ ସଠିକ୍ ରୂପେ ଦେଖାଯାଉଛି। ତୁମେ ଯଦି ଭଲସେ ଦେଖିବ, ସାଙ୍ଗର ଆଖି ବା କାହାର ଆଖି ତୁମେ ଭଲସେ ମାର୍କ କରିବ, ଦେଖ ଗୋଟିଏ ଗୋଲାକାର ଅଂଶ ଛୋଟ ବଡ଼ ଛୋଟ ବଡ଼ ସେ ହେଉଥାଏ। କିପରି ନା ଏହା ଯଦି ଅଧିକ ଆଲୋକ ଆସିବ ସିଏ ଛୋଟ ହେଇଯିବ ଏବଂ କମ୍ ଆଲୋକ କ୍ଷେତ୍ରରେ ସେ ବଡ଼ ହେଇଯିବ। କାହିଁକି ନା ଅଧିକ ଆଲୋକ କ୍ଷେତ୍ରରେ ସାମାନ୍ୟ ଆଲୋକ ଯଦି ଭିତରେ ପ୍ରବେଶ କରେ, ତାହା ମଧ୍ୟ ଆମ ଚକ୍ଷୁକୁ ଦେଖିବାରେ ଯଥେଷ୍ଟ ସାହାଯ୍ୟ କରେ। ମାତ୍ର ଅନ୍ଧାର ଘରେ ସେଇଠି ବଡ଼ ନହେଲେ ଆମକୁ ଅଧିକ ଆଲୋକ ପ୍ରବେଶ ଘଟିବ ନାହିଁ ଏବଂ ସେଠାରେ କ'ଣ ହେବ ନା ଆମକୁ ବସ୍ତୁଟି ଦୃଶ୍ୟମାନ ହେବ ନାହିଁ। ତେଣୁ ସେସବୁ କ୍ଷେତ୍ରରେ ଆମର ସେଇ ଯେଉଁ ନେତ୍ର ପିତୁଳା, ଯାହାକୁ କି କନିନିକା ଏକ କ'ଣ ମାଂସପେଶୀ, ସ୍ୱଚ୍ଛପଟଳ ପଛରେ ଥିବା ଏକ କଳା ମାଂସାଳ ବସ୍ତୁ, ଯିଏକି ଆମ ନେତ୍ର ପିତୁଳାକୁ ର ଆକାରର ବୃଦ୍ଧି ଏବଂ ସାନ କରାଇବାରେ ସେ ସାହାଯ୍ୟ କରେ। ସେ ଦୁଇଟି ଆମକୁ ଆଲୋକର ସଠିକ୍ ମାତ୍ରା ଆଖିକୁ ପ୍ରବେଶ କରିବାରେ ସାହାଯ୍ୟ କରନ୍ତି।
କାରଣ ଦରକାର ନଥିଲେ ଅଧିକ ଆଲୋକ ଯଦି ଆମ ଆଖି ଭିତରକୁ ଯିବ, ତାହା ସେ କ'ଣ କରିବ? ଆଖିଟିକୁ ନଷ୍ଟ ମଧ୍ୟ କରିଦେଇପାରେ। ତେଣୁ ସ୍ୱଚ୍ଛପଟଳ, ଜଳାଭରସ, ନେତ୍ରପିତୁଳା ଏବଂ କନିନିକା, ଏଇ ନେତ୍ରପିତୁଳା କନିନିକା ପରସ୍ପର ସହ ସଂଯୁକ୍ତ, ବୁଝିବାକୁ ଗଲେ। ତାପରେ ଦେଖିବା ଚକ୍ଷୁ ଲେନ୍ସ। ସବା ପଛରେ ୟାର ଅଛି ଚକ୍ଷୁ ଲେନ୍ସ। ତାହେଲେ କନିକା ସମ୍ବନ୍ଧରେ ଆମେ ଜାଣିଲେ। କନିକା ତାହେଲେ ଆମର ହେଉଛି କ'ଣ ନା ସ୍ୱଚ୍ଛ ପଟଳର ପଛରେ ଥିବା କଳା ମାଂସଳ ବସ୍ତୁକୁ କନିନିକା କୁହାଯାଏ। ଏହା ନେତ୍ରପିତୁଳାର ଆକାରକୁ ନିୟନ୍ତ୍ରଣ କରି ଚକ୍ଷୁ ମଧ୍ୟକୁ ଆବଶ୍ୟକ ପରିମାଣର ଆଲୋକ ପଠାଇଥାଏ। ତାପରେ ଆସିଲା ତୃତୀୟ ଚକ୍ଷୁ ପିତୁଳା। ଏଇ ଯେଉଁ କଥାଟି କହିଥିଲି, ଚକ୍ଷୁ ପିତୁଳା ଅଂଶ ବିଷୟରେ ଯଦି ଆମେ ଜାଣିବା, ତାହେଲେ କ'ଣ କୁହାଯିବ ନା ଚକ୍ଷୁ ପିତୁଳା ଏକ ପରିବର୍ତ୍ତନଶୀଳ ରନ୍ଧ୍ର ପରି କାର୍ଯ୍ୟ କରେ। ଚକ୍ଷୁ ପିତୁଳା ଏକ ପରିବର୍ତ୍ତନଶୀଳ ରନ୍ଧ୍ର ପରି କାର୍ଯ୍ୟ କରେ। ପରିବର୍ତ୍ତନଶୀଳ ରନ୍ଧ୍ର ଅର୍ଥାତ୍ ଯାହାକୁ କନିନିକା କଣ୍ଟ୍ରୋଲ କରେ। ତେଣୁ ଆଲୋକର ପରିମାଣ ଦେଖି ଚକ୍ଷୁ ପିତୁଳା ସାନ କିମ୍ବା ବଡ଼ ହୋଇଥାଏ। ଯେତେବେଳେ ଅଧିକ ଆଲୋକ କନିନିକା, ଯେତେବେଳେ ଅଧିକ ଆଲୋକ ସଂସ୍ପର୍ଶରେ ଆମେ ଆସିବା, କନିନିକା ଆମର କ'ଣ ହୁଏ ନା କନିନିକା ଆମର ଦେଖ, ହାତ ଭଲସେ ଆମେ ଲକ୍ଷ୍ୟ କର, କନିନିକା ସଂକୁଚିତ ହୁଏ। କନିକା ସଂକୁଚିତ ହେବ, ଲକ୍ଷ୍ୟ କରୁଛ? କନିକା ଏଇଟା ସଂକୁଚିତ ହେଲା। ତ ସଂକୁଚିତ ହେଲା ହେଲେ ଆମର କ'ଣ ହେଉଛି ଦେଖ, ଉପର ଅଂଶ ଯେଉଁ ରନ୍ଧ୍ରଟା ଆମେ କ'ଣ ଛୋଟ ଏକ ଗୋଟେ ସର୍କଲ୍ ନିଅ, ଦେଖ ଛୋଟ ଆମର ହେଇଯାଉଛି। ତ କନିନିକା ଯଦି ଆମେ ଧରିବା, ଏଇ ମାଂସପେଶୀ କନିକା ଧରିବା, ତାହେଲେ ଇଏ ଯେତେବେଳେ ସଂକୁଚିତ ହେଉଛି, ଇଏ ହୋଲ୍ କ'ଣ କରୁଛି? ଛୋଟ କରୁଛି। ତେଣୁ ଏହା ସହିତ ସଂଶ୍ଳିଷ୍ଟ ନେତ୍ରପିତୁଳା ମଧ୍ୟ କ'ଣ ହେବ? ଛୋଟ ହେଇଯିବ। ତ ଯେତେବେଳେ ଅଧିକ ଆଲୋକ ଆସେ, କନିନିକା ସଂକୁଚିତ ହୁଏ। ଫଳରେ କ'ଣ ହୁଏ ନା ଚକ୍ଷୁ ପିତୁଳା ବା ନେତ୍ର ପିତୁଳା ଆମର ଛୋଟ ହେଇଯାଏ ଏବଂ ଅଳ୍ପ ଆଲୋକ ପ୍ରବେଶ କରେ। ଠିକ୍ ସେମିତି ଯେମିତି ଅଧିକ ଆଲୋକ ନାହିଁ, ଚକ୍ଷୁ ଆମର ଢିଲା ହେଇଯିବ, କିଛି ଆଉ ଟେନସନ୍ ନାହିଁ। ତ ଯେମିତି ସେ ଢିଲା ହେଇଗଲା, ତାହେଲେ କ'ଣ ହେବ ନା ନେତ୍ର ପିତୁଳା ଆକାର ଆମର ଟିକେ ବଢ଼ିଯିବ ଏବଂ ଅଧିକ ଆଲୋକ ଏହା ମଧ୍ୟ ପ୍ରବେଶ କରିବ। ତେଣୁ କନିନିକା ସଂକୁଚିତ ହେଲେ କମ୍ ଆଲୋକ, କନିନିକା ଢିଲା ହେଲେ ବା ହାଲକା ହେଲେ ହେଉଛି ଅଧିକ ଆଲୋକ। ଲକ୍ଷ୍ୟ କରୁଛ ପିଲାମାନେ? ନିଜ ଆଙ୍ଗୁଠି ମଧ୍ୟ କରିଦେବ, ଏଇଟା ବୁଝିପାରିବ। ତାପରେ ଆସିବ କ'ଣ ନା ଆମର ମୁକୁରିକା। ମୁକୁରିକା ହେଉଛି କ'ଣ? ଦେଖ, ଏଇଟା ହେଉଛି ମୁକୁରିକା। ଆମେ କ'ଣ କଲେ ନା ଆମର ଯେଉଁ ରେଟିନା। ତାହେଲେ ମୁକୁରିକା କାହାକୁ କୁହାଯାଏ ନା ଏହା ଏକ ଆଲୋକ ସମ୍ବେଦୀ ପରଦା। ଏହା ଏକ ଆଲୋକ ସମ୍ବେଦୀ ପରଦା। ଏଥିରେ କ'ଣ ଥାଏ ନା ଏଥିରେ ଅନେକ ଆଲୋକ ସମ୍ବେଦୀ ସେଲ୍ ଆମର ଏଠି ରହିଥାନ୍ତି। ତ ଯେତେବେଳେ ଆଲୋକ ଲେନ୍ସ ବାଟେ ମୁକୁରିକାରେ ଫୋକସ୍ ହୁଏ, ମୁକୁରିକାର ସେଇ ଆଲୋକ ସମ୍ବେଦୀ ସେଲ୍ ଗୁଡ଼ିକ ଆକ୍ଟିଭେଟ୍ ହୋଇ ବା ଆମର କ୍ରିୟାଶୀଳ ହୋଇ ତାହାର ସେଇ ଆଲୋକର ଏକ ବିଦ୍ୟୁତକୁ ବିଦ୍ୟୁତ ଶକ୍ତି ରୂପାନ୍ତରଣ କରି ତାହାକୁ ସେମାନେ କ'ଣ କରନ୍ତି? ମସ୍ତିଷ୍କ ନିକଟକୁ ପଠାନ୍ତି। ତ ସେମାନେ ତ କ'ଣ କରନ୍ତି ନା ଏ ଆଲୋକ ଶକ୍ତିଟାକୁ ବିଦ୍ୟୁତ ଶକ୍ତିକୁ ରୂପାନ୍ତରିତ ଆମର କରି ଦିଅନ୍ତି। ତ ମୁକୁରିକା କାମ ହେଉଛି କ'ଣ ନା ଚକ୍ଷୁ ଲେନ୍ସର ଭିନ୍ନ ଭିନ୍ନ ଦୂରତାରେ ଥିବା ବସ୍ତୁର ପ୍ରତିବିମ୍ବକୁ ମୁକୁରିକା ଉପରେ ସେମାନେ ଫୋକସ୍ କରାଇଥାଏ। କିଏ? ମୁକୁରିକାରେ ହେଲା ତ ଯେଉଁ ଲେନ୍ସର ଯେଉଁ ଆସେ ପ୍ରତିବିମ୍ବ, ସେ ମୁକୁରିକା ଉପରେ ଆମର ଆସିକି ପ୍ରତିଫଳିତ ହୋଇଥାଏ, ଯାହାଫଳରେ ଆମେ ବସ୍ତୁକୁ ଦେଖିପାରୁ। ଯଦି ମୁକୁରିକା ଭିନ୍ନ ଅନ୍ୟ କେଉଁଠି ସେ ପ୍ରତିବିମ୍ବ ପଡ଼ିଲା, ତାହେଲେ ମଧ୍ୟ ଆମେ ସେ ବସ୍ତୁକୁ ଦେଖିପାରିବା ନାହିଁ। ତାପରେ ହେବ କ'ଣ ନା ଚକ୍ଷୁ ଲେନ୍ସ। ବର୍ତ୍ତମାନ ଜାଣିବା ଚକ୍ଷୁ ଲେନ୍ସ। 5 ନମ୍ବର ମୁଁ ଦେଇଛି ଚକ୍ଷୁ ଲେନ୍ସ। ମୁଁ ଟିକେ ଧାରଣା ଆଗରୁ ମଧ୍ୟ ଦେଇ ସାରିଛି। ତ ଚକ୍ଷୁ ଲେନ୍ସ ହେଉଛି କ'ଣ ନା ଏହା ଜେଲି ଭଳି ତନ୍ତୁ ଜାତୀୟ ପଦାର୍ଥ ଦ୍ୱାରା ଗଠିତ। ଜେଲି ପିଲା ଜାଣିଥିବ, ବାହାରେ ଜେଲି ଯେଉଁଠି ବିକ୍ରି ହେଉଛି ସେଠି, ମାତ୍ର ଇଏ ସାମାନ୍ୟ ଜେଲି ପରି ତନ୍ତୁ ଜାତୀୟ ପଦାର୍ଥ ଦ୍ୱାରା ଗଠିତ ହେଉଛି କିଏ ନା ଆମର ଚକ୍ଷୁ ଲେନ୍ସ। ଏବଂ ଏହାର ବକ୍ରତାକୁ ସିଲିଆରୀ ମାଂସପେଶୀ ଦ୍ୱାରା ନିୟନ୍ତ୍ରିତ କରି ହୁଏ। ଦେଖ, ଚକ୍ଷୁ ଲେନ୍ସ ସହିତ ଆମର ସିଲିଆରୀ ମାଂସପେଶୀ ଆମର ଯୋଡ଼ି ହୋଇ ଅଛନ୍ତି। ତେଣୁ ସେ ଲେନ୍ସଟି ମୋଟା ହେବ କି ପତଳା ହେବ କି କ'ଣ ହେବ, ତାହାକୁ କିଏ ଆମର ଯେଉଁ ନିୟନ୍ତ୍ରଣ କରେ? ତାହାକୁ ସିଲିଆରୀ ମାଂସପେଶୀ ନିୟନ୍ତ୍ରଣ କରେ। ତେଣୁ ଚକ୍ଷୁ ଲେନ୍ସ ସହିତ ସିଲିଆରୀ ମାଂସପେଶୀ ଆମର ଯୋଡ଼ି ହୋଇଅଛି ଏବଂ ନେତ୍ରପିତୁଳା ସହିତ କନିନିକା ଯୋଡ଼ି ହୋଇ ଅଛି। ତେଣୁ ପଚରାଯିବ ଯେ ନେତ୍ରପିତୁଳାର ଆକାରକୁ କିଏ କରେ କଣ୍ଟ୍ରୋଲ ନା କନିନିକା। ଚକ୍ଷୁ ଲେନ୍ସର ଆକାରକୁ କିଏ ଆମେ କଣ୍ଟ୍ରୋଲ କରେ ବା ନିୟନ୍ତ୍ରଣ କରେ ନା ସିଲିଆରୀ ମାଂସପେଶୀ। ତ ଆମେ ପଢ଼ୁଥିଲେ କ'ଣ ନା ଚକ୍ଷୁ ଲେନ୍ସ। ଚକ୍ଷୁ ଲେନ୍ସଟା ଆମର କ'ଣ କରିବ ନା ଏହା ଜେଲି ଭଳି ତନ୍ତୁ ଜାତୀୟ ପଦାର୍ଥ ଦ୍ୱାରା ଗଠିତ ଏବଂ ଏହାର ବକ୍ରତାକୁ ସିଲିଆରୀ ମାଂସପେଶୀ ଦ୍ୱାରା ନିୟନ୍ତ୍ରିତ କରି ହୁଏ। ଚକ୍ଷୁ ଲେନ୍ସର ବକ୍ରତା ବଦଳିରେ ଏହାର ଫୋକସ୍ ଦୂରତା ମଧ୍ୟ ବଦଳିଥାଏ। ଏଠି ଯେଉଁ ଲେନ୍ସଟି ଅଛି, ଯେଉଁଟା ଆମ ତନ୍ତୁ ଜାତୀୟ ପଦାର୍ଥରେ ଗଠିତ, ସିଏ।
ସଂକୋଚନ ଏବଂ ପ୍ରସାରଣ ଦ୍ୱାରା ଆମର କ'ଣ ହୁଏ? ତାର ଆକାର ବଦଳିଥାଏ ଏବଂ ତାର ଫୋକସ୍ ଦୂରତା ମଧ୍ୟ ବଦଳିଥାଏ। ସେଇଟା ଆବଶ୍ୟକତା ଅନୁଯାୟୀ ଯେଉଁ ହୁଏ, ସେଇଟା ଆମେ ଆମର ନେକ୍ସଟ କ୍ଲାସ୍ରେ ଦେଖିବା। ତ ବର୍ତ୍ତମାନ ଦେଖ, ଟିକେ ଧାରଣା ନିଜ ଚକ୍ଷୁ ସମ୍ବନ୍ଧରେ। ସିଲିଆରୀ ଆମେ କ'ଣ ଆସିଲା? ପ୍ରଥମେ ଆସିଲା ସ୍ୱଚ୍ଛପଟଳ, ତା ପଛକୁ ଆସିଲା ଜଳାଭ ରସ, ତାପରେ ଆସିଲା ନେତ୍ରପିତୁଳା। ନେତ୍ରପିତୁଳାକୁ ଆମର କିଏ କଣ୍ଟ୍ରୋଲ କଲା ନା କନିନିକା। ଏବଂ ତା ପଛକୁ ତମର କିଏ ଅଛି ନା ଚକ୍ଷୁ ଲେନ୍ସ। ଚକ୍ଷୁ ଲେନ୍ସର କିଏ କିଏ ଅଛି ନା ସିଲିଆରୀ ମାଂସପେଶୀ। ତାପରେ କିଏ ଅଛି ନା ଆମର କାଚାଭ ରସ। କାଚାଭ ରସ ପଛରେ ଆମର ରହିଲା ମୁକୁରିକା। ତେଣୁ ଆଲୋକଟି ଯେତେବେଳେ ସମ୍ମୁଖ ପଟରୁ ଆସେ, ଏହା ଏହିସବୁ ସ୍ତର ଦେଇ ସାଧାରଣତଃ ମୁକୁରିକାରେ ପଡ଼ିଥାଏ ଏବଂ ସେଇ ପ୍ରତିବିମ୍ବଟିକୁ ଆମ ମସ୍ତିଷ୍କ କ'ଣ କରେ, ଆମର ତା ଉପରେ ଧାରଣା ନେଇପାରେ। କାହା ଥ୍ରୁରେ ନା ନେତ୍ର ସ୍ନାୟୁ ଥ୍ରୁରେ। ତେଣୁ ପିଲାମାନେ ଏତିକି ବୁଝ। ନେକ୍ସଟ କ୍ଲାସ୍ ଆମେ ଦେଖିବା ଯେ ଚକ୍ଷୁର କାର୍ଯ୍ୟ ଏମାନଙ୍କ ଥ୍ରୁରେ କିପରି ହୋଇଥାଏ। ଧନ୍ୟବାଦ।